କ'ଣ ଦେଖୁଛ, ଇଏ କେବେ ବି ରହିବ ନାହିଁ। ଦୁନିଆର ସବୁ ଜିନିଷ ରହିପାରେ, କିନ୍ତୁ ସମୟ କେବେ ବି ରୁହେ ନାହିଁ। ସମୟ ଫ୍ରି ତ ହୋଇଥାଏ, କିନ୍ତୁ ପ୍ରାଇସଲେସ୍ ହୋଇଥାଏ। ଆପଣ ସମୟକୁ କିଣିପାରିବେ ନାହିଁ, ହେଲେ ଆପଣ ଏହାକୁ ୟୁଜ୍ କରିପାରିବେ। ଯଦି ଥରେ ଆପଣ ଏହାକୁ ନଷ୍ଟ କରିଦେଲେ, ତ ଆପଣ ଏହାକୁ ଆଉ ପାଇପାରିବେ ନାହିଁ। ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ସହିତ କହିପାରିବି କି ଆପଣଙ୍କୁ ଏହା ତ ଜଣାଥିବ କି time is equal to money. ଆମେ ଟାଇମ୍ର ଭ୍ୟାଲୁକୁ କମ୍ପେୟାର କରୁ ମନିର ଭ୍ୟାଲୁ ସହିତ। ଯେତେବେଳେ ଟଙ୍କାର କଥା ଆସେ, ସେତେବେଳେ ଆମେ ଭାବିଚିନ୍ତି ତାହାକୁ ଖର୍ଚ୍ଚ କରୁ। ଯଦି କେଉଁଠି 100 ଟଙ୍କା ଖର୍ଚ୍ଚ କରୁ, ତେବେ ସେଠି ଆମେ ବହୁତ ଭାବୁ। ହେଲେ ଯେତେବେଳେ ସମୟର କଥା ଆସେ, ତ ଆମେ କ'ଣ ପାଇଁ ଏହା ଭାବନ୍ତି ନାହିଁ? କ'ଣ ଏଥିପାଇଁ କି ଆମ ପାଖରେ ସମୟ ବହୁତ ଅଛି? ଆଜି ଅଛି, କାଲି ଅଛି, ସପ୍ତାହ ଅଛି, ମାସ ଅଛି, ବର୍ଷ ଅଛି, ଜୀବନ ସାରା ଅଛି। କିନ୍ତୁ ଟଙ୍କା ଆମ ପାଖରେ ବହୁତ ହି କମ୍ ଥାଏ କିମ୍ବା ଜମା ନଥାଏ। ଏଥିପାଇଁ ଆମେ ଟଙ୍କାର ଭ୍ୟାଲୁ କରିଥାଉ ଆଉ ସମୟର ଭ୍ୟାଲୁ କରିନଥାଉ। ତ ଯଦି ଆପଣଙ୍କୁ ଏମିତି ଲାଗୁଛି କି ସମୟ ବହୁତ ଅଛି, ତ ଆପଣ ଭ୍ରମରେ ଅଛନ୍ତି। ଯେମିତିକି 2000 ବର୍ଷ ପୂର୍ବେ ଗୌତମ ବୁଦ୍ଧ କହିଥିଲେ କି ମଣିଷର ସବୁଠୁ ବଡ଼ ଭୁଲ ଏଇଆ କି ସେ ଭାବେ ତା ପାଖରେ ସମୟ ବହୁତ ଅଛି। ଆଉ ଯେଉଁ ଲୋକକୁ ଏଇଆ ଲାଗୁଛି କି ଟଙ୍କା ସମୟଠୁ ବଡ଼ କିମ୍ବା ଟଙ୍କା ସମୟର ବରାବର ହୋଇଥାଏ, ତ ମୋ ହିସାବରେ ଏଇଆ କି ସମୟ ଟଙ୍କାଠୁ ବି ବଡ଼ ହୋଇଥାଏ। ଆମେ ସମୟରୁ ଟଙ୍କା ତ କମେଇ ପାରିବା, ହେଲେ ଟଙ୍କାରୁ ସମୟ କେବେ ବି କମେଇ ପାରିବା ନାହିଁ। ବିତି ଯାଇଥିବା ଗୋଟିଏ ସେକେଣ୍ଡ ବି 100 କୋଟି ଟଙ୍କା ଦେବା ପରେ ମଧ୍ୟ ପୁଣି ଥରେ ଫେରେ ନାହିଁ। କିଛି ଲୋକ ଏଇଆ କୁହନ୍ତି କି ମୋ ପାଖରେ ସମୟ ନାହିଁ। ତାସର 52 ପଟ ସମସ୍ତଙ୍କୁ ବରାବର ବଣ୍ଟାଯାଏ, ସେହିପରି ସମୟ ବି ସବୁ ମଣିଷଙ୍କ ପାଇଁ ବରାବର ବଣ୍ଟାଯାଇଛି। ସବୁ ମଣିଷଙ୍କୁ 24 ଘଣ୍ଟା ସମୟ ଦିଆଯାଇଛି। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସାଙ୍ଗମାନେ ଟ୍ରେନିଂ ପରେ ସାୱାର ନେବା ପାଇଁ ଯାଉଥିଲେ। ସେହି ସମୟରେ ରୋନାଲ୍ଡୋ ଟ୍ରେନିଂ ପରେ ଏକ୍ସଟ୍ରା ପ୍ରାକ୍ଟିସ୍ କରୁଥିଲେ। ସମୟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ, ବାସ୍ କିଏ କେତେ ଏହାର ଠିକ୍ ୟୁଜ୍ କରିପାରେ, ଏହି ଜିନିଷ ହିଁ ଆପଣଙ୍କୁ ମହାନ ବନାଇଥାଏ। ମାର୍କ ଜୁକରବର୍ଗ ସମୟ ବଞ୍ଚାଇବା ପାଇଁ ନିଜର ସେମ୍ ଟି ସାର୍ଟ ସବୁବେଳେ ପିନ୍ଧନ୍ତି। ଏଲନ୍ ମସ୍କ ବର୍ଷ ସାରା କାମ କରନ୍ତି, ଆଉ ଗୋଟେ ଦିନ ପାଇଁ ବି ସେ ନିଜ କାମରୁ ଛୁଟି ନିଅନ୍ତି ନାହିଁ। ସମୟ ସମସ୍ତଙ୍କୁ ମିଳେ ଜୀବନ ବଦଳାଇବା ପାଇଁ, ହେଲେ ଜୀବନ ପୁଣି ଥରେ ମିଳେ ନାହିଁ ସମୟ ବଦଳାଇବା ପାଇଁ। ଆରେ, ପିମ୍ପୁଡ଼ି ବି ଖରାଦିନେ ଖାଇବା ସଂଗ୍ରହ କରିକି ରଖେ, କାରଣ ତାକୁ ବର୍ଷା ଦିନେ ଖାଇବା ଆରାମରେ ମିଳିପାରିବ। ଏଥିପାଇଁ ସେ ଖରାରେ ବହୁତ ପରିଶ୍ରମ କରିଥାଏ, କାରଣ ତାଙ୍କୁ ଜଣାଅଛି କି ଯଦି ଆମେ ଏବେ ଖାଇବା ସଂଗ୍ରହ କରି ନ ରଖିବୁ, ତାହେଲେ ବର୍ଷା ଦିନେ ଭୋକରେ ମରିଯିବୁ। ସବୁଦିନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆଡ଼୍ ହୁଏ ନାହିଁ, କିନ୍ତୁ ଆପଣଙ୍କ ଜୀବନର ଆକାଉଣ୍ଟରେ ସବୁଦିନ 86,400 ସେକେଣ୍ଡ ଆଡ଼୍ ହୁଏ ଏବଂ ଡେଲି ଦିନର ଶେଷ ପର୍ଯ୍ୟନ୍ତ ଗୋଟେ ସେକେଣ୍ଡ ବି ଆପଣଙ୍କ ପାଖରେ ବଞ୍ଚିବ ନାହିଁ। ଆପଣ ଏହାକୁ ଯେତେ ଭଲରେ ଖର୍ଚ୍ଚ କରିପାରିବେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଆପଣଙ୍କ ଆକାଉଣ୍ଟରେ ପଡ଼ି ରହିବାକୁ ଦିଅ ନାହିଁ। ସକାଳୁ ଉଠିକି ନିଜେ ନିଜକୁ କୁହନ୍ତୁ କି ଆଜି ଦିନରେ ଗୋଟେ ସେକେଣ୍ଡ ବି ମୁଁ ୱେଷ୍ଟ କରିବି ନାହିଁ। ଆପଣ ନିଜେ ବଦଳି ଯାଆନ୍ତୁ କିମ୍ବା ସମୟ ଆପଣଙ୍କୁ ବଦଳାଇ ଦେବ। ନିଜେ ବଦଳିଗଲେ ତ ଠିକ୍ ଅଛି, କିନ୍ତୁ ଯଦି ସମୟ ବଦଳେଇ ଦିଏ, ତାହେଲେ ବହୁତ କଷ୍ଟ ହେବ। ସମୟ କୌଣସି ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, କାରଣ ସମୟ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଯେମିତି ସେୟାର ମାର୍କେଟରେ ଭୁଲ କମ୍ପାନୀରେ ଟଙ୍କା ଲଗାଇବା ଦ୍ୱାରା ଟଙ୍କା ବୁଡ଼ିଯାଏ, ସେହିପରି ଜୀବନରେ ଭୁଲ ଜାଗାରେ ସମୟ ଲଗାଇବାରେ ଜୀବନ ନଷ୍ଟ ହୋଇଯାଏ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହିପରି ଅନ୍ୟ ମୋଟିଭେସନାଲ୍ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।